ଯୁକ୍ତ ଦୁଇ ମାର୍କିଂରେ ସାଙ୍ଘାତିକ ତ୍ରୁଟି। ପ୍ରଥମେ ପାସ୍, ଫେଲ୍ ଏଭଳି ଦୁଇଟି ମାର୍କସିଟ୍ ପାଇଛନ୍ତି ଛାତ୍ରଛାତ୍ରୀ। ପାସ୍ ମାର୍କ ନେଇ ଆଡମିସନ୍ କରିବା ବେଳକୁ ଆସିଲା ଫେଲ୍ ମାର୍କ। ଏନେଇ ଅଭିଯୋଗ ଆଣିଲେ ପ୍ରଭାବିତ ଛାତ୍ରଛାତ୍ରୀ। ପିଲାଙ୍କ ଭବିଷ୍ୟତ ସହିତ ଖେଳୁଥିବା ନେଇ ସିଏଚ୍ଏସ୍ଇ କର୍ତ୍ତୃପକ୍ଷଙ୍କ ବିରୋଧରେ ସେମାନେ ଅଭିଯୋଗ କରିଛନ୍ତି। ଚିନ୍ତାରେ ଛାତ୍ରଛାତ୍ରୀ। ସିଏଚ୍ଏସ୍ଇ ଅଧ୍ୟକ୍ଷ କହିଛନ୍ତି, ପ୍ରିନ୍ସିପାଲଙ୍କ ଜରିଆରେ ଡକୁମେଣ୍ଟ ଦେଇ ଅଭିଯୋଗ କରନ୍ତୁ, ଏହାର ତର୍ଜମା ହେବ। ତରବରିଆ ଭାବେ କାଉନସିଲ୍ ରେଜଲ୍ଟ ପ୍ରକାଶ କରିବାର ଫଳ ବୋଲି କହିଛନ୍ତି ଶିକ୍ଷାବିତ୍।
ଜୁଲାଇ 31ରେ ପ୍ରକାଶ ପାଇଥିଲା ଯୁକ୍ତ ଦୁଇ ରେଜଲ୍ଟ। ଭୁବନେଶ୍ୱରର ନିହାର ରଞ୍ଜନ ବିଶ୍ୱାଳ ପ୍ରଥମେ 272 ନମ୍ବର ରଖି ତୃତୀୟ ଶ୍ରେଣୀରେ ପାସ୍ କରିଥିଲେ। ଯୁକ୍ତ ତିନି ଆବେଦନରେ ମାର୍କସିଟ୍ ଦାଖଲ ବେଳେ ନମ୍ବର ବଦଳି 244 ହେବା ସହ ଲେଖା ହୋଇଛି ଫେଲ୍। ସେହିଭଳି ସମ୍ବଲପୁରର ନିକେଶ ରଣା ମଧ୍ୟ 264 ନମ୍ବର ରଖିଥିଲେ। ମାର୍କସିଟ୍ରେ ବଦଳି 224 ହେବା ସହ ଫେଲ୍ ଦର୍ଶାଯାଇଛି। ଆଉ କିଛି ଛାତ୍ରଛାତ୍ରୀଙ୍କର ନମ୍ବର ମଧ୍ୟ କମିଛି। ଏଭଳି ଅଭିଯୋଗ ନେଇ ସିଏଚ୍ଏସ୍ଇରେ ଜଣାଇବା ପରେ କିଛି କରିହେବନି ବୋଲି ସିଧାସଳଖ କହିଦେଇଥିଲେ ପରୀକ୍ଷା ନିୟନ୍ତ୍ରକ। ସୁପ୍ରିମକୋର୍ଟ ଅର୍ଡର ପରେ ତରବରିଆ ରେଜଲ୍ଟରେ ଭୁଲ ହୋଇଥିବା କହି ସଫେଇ ଦେଇଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ନିରୁପାୟ ଛାତ୍ରଛାତ୍ରୀ।
31 ତାରିଖ ଦିନ ରେଜଲ୍ଟ ବାହାରିଲା କି ମୋର 272 ଥିଲା, ପାସ୍ କରିଥିଲି। ତାପରେ ମାସେ ପରେ ପୁଣି କହୁଛନ୍ତି କି ଆପଣ ଫେଲ୍ ହେଇଛନ୍ତି। ପୁଣି ଅନଲାଇନ୍ରେ ଦେଖିଲା, ଚେକ୍ କଲାବେଳକୁ ଫେଲ୍ ହେଉଛନ୍ତି। ତାପରେ ଫାଷ୍ଟ ଥିଲା 272 ଥିଲା ପାସ୍ରେ, ଫେଲ୍ ରଖିଛନ୍ତି 244।
ପ୍ରଥମ ଥର ରିଜଲ୍ଟ ବାହାରିଥିଲା 239 ମାର୍କ, ଆଉ ସେପ୍ଟେମ୍ବର 3 ତାରିଖରେ ଦେଖିଲା ବେଳୁ ମୋ 232 ମାର୍କ ହୋଇଯାଇଛି। ତ ମୁଁ ଚିନ୍ତିତ ଯେ ମୋ ମାର୍କ କେମିତି କମିଗଲା।
ରେଜଲ୍ଟ ବାହାରିଲା ବେଳକୁ ପ୍ରଥମ ମୋର 264 ଥାଇକି ପାସ୍ ମାର୍କ ଥିଲା। କିନ୍ତୁ ବଡ଼ ଦୁଃଖର କାରଣ ଏଇକି ଯେ ସେପ୍ଟେମ୍ବର 3 ଦେଖିଲା ବେଳକୁ ମୋର ମାର୍କ କମିଯାଇଛି, ଫେଲ୍ ହେଇଯାଇଛି।
ଅଭିଯୋଗ ଶୁଣିନି ସିଏଚ୍ଏସ୍ଇ। ଦିନକ ପରେ ସରିବ ଯୁକ୍ତ ତିନି ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା। ସେହିଭଳି ଯୁକ୍ତ ଦୁଇ ଅଫଲାଇନ୍ ପରୀକ୍ଷା ପାଇଁ ମଧ୍ୟ ଆବେଦନ 3 ତାରିଖ ଦିନ 1 ବେଳେ ଶେଷ ହେବ। ଏଭଳି ସ୍ଥିତିରେ ଅନ୍ଧାରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। କାଉନସିଲ୍ ଅଧ୍ୟକ୍ଷ କହିଛନ୍ତି, ଯେଉଁ ପିଲାମାନଙ୍କର ତ୍ରୁଟି ରହିଛି ଡକୁମେଣ୍ଟ ସହିତ ନିଜ କଲେଜ ଅଧ୍ୟକ୍ଷଙ୍କୁ ଅଭିଯୋଗ କରନ୍ତୁ। ସେପଟେ କଡ଼ା ସମାଲୋଚନା କରିଛନ୍ତି ଶିକ୍ଷାବିତ୍। ଭୁଲ ସୁଧାରି ପିଲାଙ୍କୁ ଉଚିତ ମାର୍କ ଦିଅନ୍ତୁ, ନଚେତ ଅଫଲାଇନ୍ ପରୀକ୍ଷା ଆବେଦନ ତାରିଖ ବଢ଼ାନ୍ତୁ।
ଯାହାର ଯାହା ଗ୍ରିଭାନ୍ସ ଅଛି, ତ ସେଗୁଡ଼ିକ ସେମାନେ ତାଙ୍କର ପ୍ରିନ୍ସିପାଲଙ୍କ ଥ୍ରୁରେ ଡକୁମେଣ୍ଟ ଆଟେଷ୍ଟ କରି ଏବଂ ପ୍ରିନ୍ସିପାଲଙ୍କ ଲେଭେଲରେ ଭେରିଫିକେସନ୍ କରି ସେମାନେ ଆମ ଲେଭେଲକୁ ପଠାନ୍ତୁ।
ପିଲାର ଯାହା ରେଜଲ୍ଟ ତ ବର୍ତ୍ତମାନ ଆମେ ରେଜଲ୍ଟ ଉପରେ ଏତେ ଇମ୍ପୋର୍ଟାନ୍ସ ଦେଉନୁ, କିନ୍ତୁ ଯେଉଁ ମାନସିକତା ପିଲାଙ୍କର ଯେଉଁ ଅସୁବିଧାରେ ପଡ଼ିବ, ତା ପାଇଁ ତ ଅସୁବିଧା କରିବେ ନା, ନିଶ୍ଚିତ ପିଲାମାନେ ହଇରାଣ କରିବେ ଆସିକି କାଉନସିଲକୁ। ତେଣୁ କାଉନସିଲ୍ ଟିକେ ସତର୍କ ରହିବା ଉଚିତ ଥିଲା ଯେତେବେଳେ ରେଜଲ୍ଟ ବାହାରିଲା।
ଜଣେ, ଦୁଇ ଜଣ କି ତିନି ଜଣ ନୁହେଁ, ଏଭଳି ଅନେକ ଛାତ୍ରଛାତ୍ରୀ ଆଣିଛନ୍ତି ଅଭିଯୋଗ। ଏବେ କାଉନସିଲ୍ କି ପଦକ୍ଷେପ ନେଉଛି ଦେଖିବା କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମହାନ୍ତିଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।